ପ୍ରକାଶ ଚନ୍ଦ୍ର ବରାଳ, ତିନିକୁଦି।
ଆଚ୍ଛା, ଯେଉଁ ଆଜି କୋଅପରେଟିଭ ବ୍ୟାଙ୍କ ଆଗରେ ପାଟିତୁଣ୍ଡ କରୁଛନ୍ତି, ବନ୍ଦ କରୁଛନ୍ତି, କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା, ଆମେ ଧାନ ଦେଲୁ, ସରକାରକୁ ଦେଲୁ ଧାନ, ସେଥିପାଇଁ 5 କେଜି କାଟ ନେଉନ୍ତି। ଟଙ୍କା ଠିକ୍ସେ ମିଳୁନି। ଯେତେବେଳେ ଆସିଲେ 2000, 3000, 5000, ଏମିତି 10 ଥର ଲେଖା ଫେରିକି ଯାଉଛୁ। ଦିନେ ଦିନେ ଦେବେ, ଥରେ ଥରେ କହିବେ ଲିଙ୍କ ଫେଲ୍, ଟଙ୍କା ଆସିନି ବ୍ୟାଙ୍କକୁ। ଏମିତି ବାରମ୍ବାର ଆମକୁ ଡିଷ୍ଟର୍ବ କରୁଛନ୍ତି। ଆମର ଗୋଟେ ଝିଅ ବାହା କରିବୁ କିମ୍ବା ଗୋଟେ ମଲାମୂର୍ତ୍ତିଆ କିମ୍ବା ଗୁଆ ଗଣ୍ଡା, ଆମେ ଚାଷୀବନ୍ଦୀ ଲୋକ, ଆମେ ଧାନ ବିକିଲେ ଚଳିବା ଲୋକ। ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ପଇସା ନ ଦେବ, ତାହେଲେ ଆମେ ଚଳିବୁ କେମିତି?
ଅଲଗା ବ୍ୟାଙ୍କକୁ ପଇସା ଟ୍ରାନ୍ସଫର କରୁଛନ୍ତି?
ଅଲଗା ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ କଥା ଗଲାବେଳକୁ ଆଜି ଆସ ନ କାଲି ଆସ, ଏମିତି ହେଇକି ଟୋଟାଲି କରି ଦେଉନାହାନ୍ତି। ସେ କଥା ଯଦି କୁହନ୍ତୁ, ହଁ, ତୁମ ଟ୍ରାନ୍ସଫର୍ କରାହେଇଛି, କାଗଜପତ୍ର ଦିଆହେଇଛି।
କେତେ ଟଙ୍କା ଅଛି ଆପଣଙ୍କର?
ଆଉ ମୋର ପ୍ରାୟ 80,000 ଟଙ୍କା ଘଣ୍ଟା, 80-90 ହଜାର ଟଙ୍କା ଘଣ୍ଟା ହେବ। 45 କୁଇଣ୍ଟାଲ ଭଳିଆ ମୁଁ ଧାନ ଦେଇଛି, କିନ୍ତୁ ଟଙ୍କା 5 ଥରେ ପାଇଛି ମାତ୍ର 10,000 ଟଙ୍କା ପାଇଛି। 3000, 2000, 1000 ଏଇ ଟାଇପ୍ର। ଆଉ ଭାରି ହିଂସା ହେଇକି ଆମେ ଯାଉଛୁ।